ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କରିବା ସମାନ୍ତର ପ୍ରଗତିରେ ଆଜି ଆମେ ପାର୍ଟ ନମ୍ବର 5। ପାର୍ଟ ନମ୍ବର 5ରେ ଆଜି ଆମେ କରିବା ଅନୁଶୀଳନୀ 3ର ଏର ଆଜି ଆମେ କରିବା 1 ନମ୍ବର। ଦେଖ, 1 ନମ୍ବର କୋଶ୍ଚିନ୍ ତମର ପରୀକ୍ଷାରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆମର ଆସିପାରିବ। ଆଉ ଏଇ କୋଶ୍ଚିନ୍ ଯେ ପ୍ରାକ୍ଟିସ୍ କରିଦେଲା ତାର କ'ଣ 1 ମାର୍କିଆ କୋଶ୍ଚିନ୍ ନିଶ୍ଚୟ ଗୋଟେ ଆସିବା ସମ୍ଭାବନା ହେଇପାରିବ। ଦେଖ କୋଶ୍ଚିନ୍, ଦେଖ ଆମର 10ଟା ବିଟ୍ ଅଛି ହେଲା। ଲେଖା ହେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛ। ଦେଖ, ବହୁତ ସହଜ, ଭେରି ଭେରି ଇଜି କୋଶ୍ଚିନ୍ ଗୁଡ଼ିକ। ଫାଷ୍ଟ ବିଟ୍ କ'ଣ କହିଲା? 1, 2, 3, 4 ହେଲା, ଏମିତି ଅନୁକ୍ରମ ଡଟର, ଏମିତି ଅନୁକ୍ରମରେ ଟି 8 ଇକ୍ୱାଲ୍ ଟୁ କେତେ? ସେ କହିଲା ଏମିତି 1, 2, 3, 4 ଏମିତି ନମ୍ବର ଗୁଡ଼ିକ ଅନୁକ୍ରମ ଅଛି, ତାର ଟି 8, ଟି 8 ମିନ୍ସ କ'ଣ ତାର ପଚାରିଲା ସେ। ଟି ମିନ୍ସ ହେଲା ଟର୍ମ ହେଲା, ତାର 8, 8 ମିନ୍ସ 8, ଅର୍ଥ 8 ନମ୍ବର ଟର୍ମ ମିନ୍ସ 8 ନମ୍ବର ପଦଟା କ'ଣ ହେବ? ଇଏ 1 ନମ୍ବର ପଦ, 2 ନମ୍ବର ପଦ, 3 ନମ୍ବର ପଦ, 4 ନମ୍ବର ପଦ, ସେମିତି 8 ନମ୍ବର ପଦଟା କ'ଣ ହେବ? 8 ନମ୍ବର ପଦଟା ବା 8 ନମ୍ବର ଯେଉଁ ପ୍ଲେସ୍ରେ ଯେଉଁ ନମ୍ବର ରହିବ ସେଟା କ'ଣ ହେବ? ଆମେ ଜାଣିଛେ, ଫର୍ମୁଲା ଜାଣିଛନ୍ତି, T n equal to a plus n minus 1 d। ଏଇ ଫର୍ମୁଲା ୟୁଜ୍ କରିବା ଆମେ। ଏ ମିନ୍ସ ହେଲା ପ୍ରଥମ ପଦ ବା ଫାଷ୍ଟ କିଏ ଅଛି? ଫାଷ୍ଟ ଅଛି 1, ତ 1 plus n minus 1। N means କ'ଣ? ଏଇଟା କେତେ ଅଛି? 8 ଅଛି, ତ 8 minus 1 d। D means ହେଲା କେତେ? ସାଧାରଣ ଅନ୍ତର। ସାଧାରଣ ଅନ୍ତର କେତେ ହେବ? କେତେ ଦେଖ ଏଇଠି 2 ମାଇନସ୍ 1, ଅର୍ଥ ତମେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ ହେବ? T 2 minus T 1 କରିପାରିବ, ନହେଲେ T 3 minus T 2 କରିପାରିବ। ଅର୍ଥ ଯେକୌଣସି ଫାଷ୍ଟ ପଦକୁ ଛାଡ଼ିକି ଆଉ ଯେକୌଣସି ସଂଖ୍ୟା ସେହି ପଦରୁ ମାଇନସ୍ ତାର ପୂର୍ବ ପଦ ଫେଡ଼ିଦେବ, ଯାହାଦ୍ୱାରା ତମେ ପାଇବ ସାଧାରଣ ଅନ୍ତର। ମୁଁ କଲି 2 ମାଇନସ୍ 1 କଲେ ବି କେତେ ହେଉଛି? 2 1 2 ମାଇନସ୍ 1 କଲେ ହେବ, 3 ମାଇନସ୍ 2 କଲେ ହେବ, 4 ମାଇନସ୍ 3 କଲେ ହେବ। ତମେ ଯେମିତି କରୁଛ କର, କିନ୍ତୁ ତାର ପୂର୍ବ ପଦରେ ତମେ ଫେଡ଼ିବ। ହେଲେ T 2 minus T 1 କଲେ ମୁଁ କେତେ ହେବ? ଟି 2 ହେଲା 2 ମାଇନସ୍ ଟି 2 ହେଲା 2, ଟି 1 ହେଲା 1, 2 minus 1 equal to 1। ତ ଏଠି 1 ଲେଖିଦିଅ, ତ କେତେ ହେବ? 1 plus 8 minus 1 କେତେ? 7, 7 ଇଣ୍ଟୁ 1, ତ 1 plus 7 into 1 ହେଇଯିବ 7, 1 plus 7 equal to 8। This is the answer. ତ 8, 8 ଦେଖ ଆମର କେତେ ଅପସନ୍ ଅଛି ନା ନାହିଁ? 6, 7, 8, 9, ତ ଏଇଟା ହେଇଯିବ ଆମର ଆନ୍ସର। କ୍ଲିଅର? ଆମର ଫାଷ୍ଟ ନମ୍ବରର ଫାଷ୍ଟ ବିଟ୍ ରହିଲା, ଆମର ଆନ୍ସର ହେଲା 8। ସେମିତି 2, 4, 6, 8 ଅନୁକ୍ରମରେ ଟି 7 କେତେ? ଠିକ୍ ସେପରି ଟି 7 ଫର୍ମୁଲା କ'ଣ ଅଛି ଆମର? A plus n minus 1 d। A ହେଲା କେତେ? ଫାଷ୍ଟ ପଦ ହେଲା 2, 2 ପ୍ଲସ୍ ଏନ୍, ଏନ୍ କେତେ ଏଇଠି? ଏନ୍ ହେଲା ଏଠି 7, 7 minus 1 d। D ହେଲା କେତେ ଏଠି? କ'ଣ କରିଦେବ? T 2 minus T 1 କରିଦିଅ। 4 ମାଇନସ୍ 2 କେତେ ହେଇଯିବ? 4 ମାଇନସ୍ 2 ହେଲା କେତେ? 2, 2 ଲେଖିଦିଅ। ହେଲେ equal to 2 plus 7 minus 1 କେତେ? 6, 6 ଇଣ୍ଟୁ କେତେ ଆମର? 12। 6 ଦୁଣେ କେତେ ହେବ? 12। 2 ପ୍ଲସ୍ 12 ଇକ୍ୱାଲ୍ ଟୁ 14 ବା 14। This is the answer. Second bit ଆମର ଆନ୍ସର କଲା। ଥାର୍ଡ ବିଟ୍ ଦେଖ, -5, -3, -1, +1, ଏମିତି ଏହି ଅନୁକ୍ରମର ଟି 11, ସେମିତି ଟି 11 ପଦ କେତେ ହେବ? ଟି 11 କେତେ ହେବ? ଟି 11 ବା T 11 equal to a plus n minus 1 d। A କେତେ ଏଠି ରହିଲା? ଏ ରହିଲା -5, -5 plus n minus 1 d। N କେତେ? 11, 11 minus 1 d କେତେ? ଡି ହେଇଗଲା -3। ଦେଖ, ଡି ମୁଁ ବାହାର କରୁଛି, ଡି କେତେ ହେବ? T 2 minus T 1। T 2ରେ କେତେ ଅଛି? -3। ଟି 1 କେତେ ଅଛି? -5। ତ -3 -5 କରିଦେଲି ମୁଁ, ତ -3 ମାଇନସ୍ ମାଇନସ୍ ହେଲା +5, -3 plus 5 ହେଇଗଲା +2। ତ ଡି ହେଇଗଲା କେତେ ଏଠି? ଡି ହେଇଗଲା ଏଠି 2। ତ -5 plus 11 minus 1 କେତେ ହେବ? 10, 10 ଇଣ୍ଟୁ 2, ତ କେତେ ହେବ? -5, 10 ଇଣ୍ଟୁ 2 କେତେ ଆମର ହେବ? 20, ବା ଆମର 10 ଦୁଣେ କେତେ ହେଲା? 20। ହେଲେ 20 ମାଇନସ୍ 5 କେତେ ହେବ? ମାଇନସ୍ 5 ପ୍ଲସ୍ 20 କେତେ ହେବ? ପ୍ଲସ୍ 15। ତ ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ପ୍ଲସ୍ 15। କ୍ଲିଅର? ତାପରେ ଆମର ଆସିଲା କେତେ ନମ୍ବର? 4 ବିଟ୍। 4 ବିଟ୍ କ'ଣ ଅଛି? 3, 6, 9ର ସାଧାରଣ ଅନ୍ତର କେତେ? ଡି କେତେ? It is very easy. D equal କ'ଣ କରିପାରିବ? T 2 minus T 1 କରିପାରିବ, ନହେଲେ T 3 minus T 2 କରିପାରିବ, ଯାହା ବି କରିପାରିବ। ହେଲେ ଟି 2ରେ କେତେ? ଟି 2 ହେଲା 6, ଟି 1 କେତେ? 3।
6 minus 3, 6 minus 3 equal to 3। Clear? ଏବେ ସରିଗଲା ଆମର 4 ବିଟ୍। ଦେଖିବା ଆମେ 5 ବିଟ୍। 5 ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି? -4 -2 0 2 ଏଟାର ଏପିରେ ସାଧାରଣ ଅନ୍ତର କେତେ? ସେଇ ସେମ୍ କ୍ୱେଶ୍ଚିନ୍। ତ ଡି ଇକ୍ୱାଲ୍ ଆମେ କ'ଣ ଜାଣିଛେ? T2 minus T1। ଯେକୌଣସି ସଂଖ୍ୟାର ତାର ପୂର୍ବ ପଦ ଆମେ ଫେଡ଼ିଦେଲେ ଆମେ କ'ଣ ପାଇପାରିବା? ଆମେ ଟି ପାଇପାରିବା, T2 minus T1। ତ ଟି ଟୁ କେତେ? ଟି ଟୁ ହେଲା ମାଇନସ୍ ଟୁ। ଟି ଟୁ କେତେ? -2 ମାଇନସ୍ ଟି ୱାନ୍ କେତେ? ଟି ୱାନ୍ ହେଇଗଲା ମାଇନସ୍ ଫୋର୍। ତ ମାଇନସ୍ ଫୋର୍, ତ -2 minus minus plus 4, -2 plus 4 equal to 2। ତ ଆନ୍ସର୍ କେତେ? ଆନ୍ସର୍ ହେଇଗଲା ଆମର ଟୁ। ଏବେ ଦେଖିବା ଆମର ସିକ୍ସଥ ବିଟ୍, 10.2, 10.4, 10.6, 10.8 dot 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 ରେ ଟି ଫାଇଭ୍ କେତେ? ତ ଟି ଫାଇଭ୍ ତ 5 ନମ୍ବର ପଦରେ କେତେ? ହେଲେ ଟି ଫାଇଭ୍ ହେଲେ କ'ଣ ହେବ? ଏ ପ୍ଲସ୍ ଏ କେତେ ଏଠି? ଏ ହେଇଯିବ ଏଠି 10 plus 2, n minus 1, n କେତେ ଏଠି? 5, 5 minus 1, D କେତେ? A plus n minus 1 D। A ଲେଖିଦେଲି ମୁଁ 10.2, n minus 1, n କେତେ? 5 minus 1 D। D କେତେ ହେବ? ଡି ଲେଖ। ହେଲେ ଡି କେମିତି ବାହାର କର? D equal to T2 minus T1। T2 କେତେ? ଟି ଟୁ ହେଇଗଲା କେତେ? 10.4, 10.4 minus 10.2, 10.2, 10.4 minus 10.2। ତ ହେଇଗଲା କେତେ? 10.4 10.2 ଗଲେ କେତେ ହେବ? ଫୋର୍ ଟୁ ଗଲେ ଟୁ, ଟେନ୍ ଟେନ୍ ଗଲେ କେତେ? ଜିରୋ, 0.2 ହେଇଗଲା। ତ ଏଇଟା କେତେ ହେବ? ଡି କେତେ ହେବ? 0.2। ତ ଆନ୍ସର୍ କେତେ ହେଇଯିବ? 10.2 plus 5 minus 1 କେତେ? 4 ଇଣ୍ଟୁ 0.2। ତ 10.2 plus 4 into 0.8 କେତେ ହେବ? ଚାରି ଦୁଗୁଣେ ଆଠ, ତ 0.8। 10.2 plus 0.8 equal ହେଇଯିବ 11.0। ଦେଖ, 11.0 କୋଉଠି ଅଛି କି? ହଁ, ଏଇଟା ଅଛି 11.0। ତ this is the answer. ସରିଲା। ଏବେ ଦେଖିବା ଆମର ସିକ୍ସ ବିଟ୍ ସରିଲା। ଏବେ ଦେଖିବା ଆମେ ସେଭେନ୍ ବିଟ୍। ଦେଖ, ଲେଖା ହେଇଛି 2.5, 2.9, 3.3, 3.7 dot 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 ଏପିରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ଡ୍ୟାସ୍। ହେଲେ କ'ଣ ହେବ? ଡି ତ ବହୁତ ହେଇଛି। ଡି କ'ଣ କରିଦେବ? D equal to T2 minus T1। T2 କେତେ ହେଲା? ଟି ଟୁ ହେଲା 2.9, ଟି ୱାନ୍ ହେଲା 2.5। 2.9 minus 2.5 କେତେ ହେଇଯିବ? ନାଇନ୍ ଫାଇଭ୍ ଗଲେ ଫୋର୍, ଟୁ ଟୁ ଗଲେ କେତେ? 0.4। This is the answer, 0.4. This is the answer. Then 8 bit। 8 bit କେତେ ଅଛି? 3 x 9 dot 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 ଏକ ଏପି ହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ପିଲେ, ଏ କ୍ୱେଶ୍ଚିନ୍ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ପ୍ରାୟ ପଚାରିଲା ଦୁଇ ତିନି ଥର, ତେଣୁକରି ଏଇଟା ଭଲରେ ମନେ ରଖ। କେମିତି ମନେ ରଖ, କେମିତି ବାହାର କରିବ? ହେଲେ ଥ୍ରୀ ଏକ୍ସ ନାଇନ୍ ଦେଇଛି, ଏଇଟା ଗୋଟେ ଏପି ହେଲା, ଏକ୍ସର ମୂଲ୍ୟ କେତେ ହେବ? ଦେଖ, ଏଠି ହେଲେ ଆମେ ଡି କ'ଣ ଜାଣିଛେ? ଡିର ଭ୍ୟାଲୁ ଆମେ କ'ଣ କରିପାରିବା ବା ସାଧାରଣତଃ କ'ଣ କରିପାରିବା ଆମେ? ତାର ଯେକୌଣସି ଫାଷ୍ଟ ସଂଖ୍ୟାକୁ ଛାଡ଼ିକି ଆଉ ଯେକୌଣସି ସଂଖ୍ୟାର ତାର ପୂର୍ବପଦ ସହିତ ଆମେ ଫେଡ଼ିଦେବା, ଆମେ ସାଧାରଣତଃ ପାଇପାରିବା। ଦେଖ, ଏଇଠି ମୁଁ କ'ଣ କଲି? T2 minus T1 କରିପାରିବି ବା ଡି ଇକ୍ୱାଲ୍ କ'ଣ କରିପାରିବି ମୁଁ? T3 minus T2 କରିପାରିବି ନା ନାଇଁ? ଡିର ମୂଲ୍ୟ ଆମର T2 minus T1 ଯାହା, ଡିର ମୂଲ୍ୟ T3 minus T2 ସେୟା। ହେଲେ ଟି ଟୁ କେତେ ହେବ? ଟି ଟୁ ହେଇଯିବ କେତେ? ଏକ୍ସ ମାଇନସ୍ ଟି ୱାନ୍ କେତେ? ଟି ୱାନ୍ ହେଇଯିବ ଥ୍ରୀ। ହେଲେ ଟି ଥ୍ରୀ କେତେ? ନାଇନ୍ ମାଇନସ୍ ଟି ଟୁ ହେଲେ କେତେ? ଏକ୍ସ। ତ ଆମର ଡି ଇକ୍ୱାଲ୍ କେତେ ହେବ? ବା ଆମର D equal x minus 3, D equal 9 minus x। ତ ଏଟାକୁ ସଲ୍ଭ କଲେ ବା ଆମେ ତାକୁ ସମାଧାନ କଲେ କେମିତି ହେଇପାରିବ? X minus 3 D equal to ଏଇଟା ଯଦି ଡି ଇକ୍ୱାଲ୍ ଟୁ ଏଇଟା, ଏଇଟା ଇକ୍ୱାଲ୍ ଏଇଟା ହେବ, x minus 3 equal to 9 minus x ହେଇପାରିବ। ଏକ୍ସ ଏଇଟା ଆମର ମାଇନସ୍ ଏକ୍ସ ଅଛି, ଲେଫ୍ଟ ଆସିଲେ ପ୍ଲସ୍ ଏକ୍ସ ହେଇପାରିବ। ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? ଏଇଟା ଟୁ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ନାଇନ୍ ଅଛି, ଏଠି ନାଇନ୍ ଅଛି, ମାଇନସ୍ ଥ୍ରୀ ଆସିଲେ କ'ଣ ହେବ? ପ୍ଲସ୍ ଥ୍ରୀ ହେଇଯିବ। ନାଇନ୍ ପ୍ଲସ୍ ଥ୍ରୀ କେତେ ହେବ ଏଠି? 12, ଦୁଇ ଏକ ଦୁଇ ଶୋକ। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ହେବ ସିକ୍ସ। ସିକ୍ସ ଅଛି କି? ଏକ୍ସ ଇକ୍ୱାଲ୍ ଅଛି କେତେ? 6। This is the answer. Clear? ଏବେ ଦେଖିବା ଆମେ କେତେ ନମ୍ବର? 9 ନମ୍ବର, 1.01, 1.51, 2.01, 2.51 dot dot ଏପିରେ ସାଧାରଣ ଅନ୍ତର କେତେ? ସେ ବହୁତ ଇଜି। କ'ଣ କରିପାରିବା ଆମେ? ଡି ଇକ୍ୱାଲ୍ କେତେ କରିପାରିବା ଆମେ? T2 minus T1। T2 କେତେ ଅଛି? ଟି ଟୁ ଅଛି 1.51, 1.51 minus T1 କେତେ ଅଛି? 1.01।
1.01। ତ କେତେ ହେବ? ୱାନ୍ ପଏଣ୍ଟ ତ କେତେ ହେବ? ଡିଭାଇଡ଼ ମାଇନସ୍ କରିଦିଅ। 1 1 0 5 0 5 5 0 ଗଲେ 5, 1 1 ଗଲେ 0, 0.50। 0.50 କୋଉଠି ଅଛି କି? 0.50 means 0.5 ଏକା, ବୁଝିପାରୁଛ ତ? 0.5। ଦଶମିକ ପରେ ଯଦି ଯେକୌଣସି ଜିରୋ ରହିଲା, ଦଶମିକ ପରେ ଯଦି ଆମର କୌଣସି ସଂଖ୍ୟାର ଯଦି ଶେଷରେ ଯଦି ଜିରୋ ରହିଲା ଆମର, ଲେଖିବା ଦରକାର ନାହିଁ। ତ 0.50 ଯା 0.5 ତା। ତ ଏଇଟା ହେଲା ଆମର ଆନ୍ସର 0.5, this is answer. ତାପରେ ଦେଖିବା ଲାଷ୍ଟ ବିଟ୍ ଆମର ଏକ୍ସ ବିଟ୍ 5 0 -5 -10 ଏପିର ସାଧାରଣ ଅନ୍ତର କେତେ? ତ ଡି ଇକ୍ୱାଲ୍ କେତେ ହେବ? T2 minus T1। T2 କେତେ? ଟି ଟୁ ହେଇଗଲା ଆମର 0 ମାଇନସ୍ ଟି ୱାନ୍ କେତେ ହେଲା? ଟି ୱାନ୍ ହେଇଗଲା 5। ତ ଜିରୋ ମାଇନସ୍ ଫାଇଭ୍ କେତେ ହେଇଯିବ? ମାଇନସ୍ ଫାଇଭ୍। ଆନ୍ସର୍ ଦେଖ, ମାଇନସ୍ ଫାଇଭ୍ ହେଲା, ଏଇଟା ହେଲା ଆମର ଆନ୍ସର୍। ଏବେ ଆମର ଫାଷ୍ଟ ଆମେ ଆର ଫାଷ୍ଟ ନମ୍ବର ଆମର ସରିଗଲା, ଅନୁଶୀଳନୀ ଥ୍ରୀ ଏର ଫାଷ୍ଟ ନମ୍ବର ସରିଗଲା। ଦେନ୍ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଆମେ ଦୁଇ second number and third number. ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।